ସମଗ୍ର ବିଶ୍ୱରେ ପ୍ରତିଭାଶାଳୀ ଲୋକଙ୍କର କୌଣସି ଅଭାବ ନାହିଁ। ଏହିପରି ଲୋକଙ୍କ ଭିଡିଓ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଅନେକ ଥର ଲୋକମାନେ ସେମାନଙ୍କ ପ୍ରତିଭା ଦେଖାଇ ଆଶ୍ଚର୍ଯ୍ୟ କରିଦିଅନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି କାଉ ଭଳି ଶବ୍ଦ କରି ଅନେକ କାଉଙ୍କୁ ଏକାଠି କରୁଥିବା ଦେଖାଯାଏ। ଇଣ୍ଟରନେଟରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଥିବା ଏହି ଆଶ୍ଚର୍ଯ୍ୟଜନକ ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ये आ रहे, देख लो, देखो, देखो, ये आना चालू हो गए, देख लो।
ତେବେ ଏହି ଭିଡିଓ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ଅଟେ। ଅକ୍କୁ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ୱରରେ କାଉ ଭଳି ଶବ୍ଦ କରିପାରନ୍ତି। ଏଠାରେ କିଛି ଲୋକ ଦାବି କରନ୍ତି ଯେ ଅକ୍କୁ ଭାଇ ନାମକ ଜଣେ ବ୍ୟକ୍ତି କାଉଙ୍କ ଶବ୍ଦ କରି ଅନେକ କାଉଙ୍କୁ ଏକାଠି କରିପାରନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଏହି ବ୍ୟକ୍ତି କିଛି ମିନିଟ୍ ମଧ୍ୟରେ ତାଙ୍କ ସ୍ୱରର ଶକ୍ତି ଉପରେ ଅନେକ କାଉଙ୍କର ଭିଡ଼ ଜମା କରିଦିଅନ୍ତି। ଏହି ଭିଡିଓ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ସେୟାର ହେଉଛି, ଯାହାକୁ ଲୋକମାନେ ବହୁ ମାତ୍ରାରେ ଦେଖୁଛନ୍ତି। ଭିଡିଓରେ ପ୍ରଥମେ ଦେଖାଯାଏ ଯେ ଆକାଶ ସମ୍ପୂର୍ଣ୍ଣ ଖାଲି ରହିଛି। ମଝିରେ ମଝିରେ ଜଣେ ବ୍ୟକ୍ତି କାଉ ଭଳି ବୋବାଇବା ଆରମ୍ଭ କରନ୍ତି, ଯାହାପରେ ସେଠାରେ କାଉମାନଙ୍କର ଭିଡ଼ ଜମା ହୋଇଯାଏ। ଭିଡିଓ ଦେଖିଲେ ଲାଗୁଛି ଯେପରି ଏହି କାଉମାନେ ବ୍ୟକ୍ତିଙ୍କ ସ୍ୱର ଶୁଣି ସବୁ କିଛି ବୁଝି ଯାଉଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି, ଯାହାକୁ ଏପର୍ଯ୍ୟନ୍ତ 70,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।
कौवा मास्टर हमारे।
कौवा मास्टर बहुत सारे
देख लो।